ତିର୍କି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୋଗେଶ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଲୀପ ତିର୍କି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବିଜୁ ଜନତା ଦଳ ତା ପ୍ରଚାରକୁ ଜୋରସୋର କରିଛି। ଆଉ ନିହାତି ଭାବରେ ଆମେ କହିବା, ସହରାଞ୍ଚଳରେ ବର୍ତ୍ତମାନ ପ୍ରଚାର ଜୋରଦାର ରହିଛି। ଦିନରେ ଟାଣ ଖରା ରହିଛି ଏବଂ ସନ୍ଧ୍ୟା ହେଲେ ନେତା ଆସୁଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ 2 ନମ୍ବର ୱାର୍ଡ଼ର ଯେଉଁ ଭିତରିଆପଡ଼ା ଏବଂ ମହାନ୍ତିପଡ଼ା ରହିଛି, ସେଠି ଯେଉଁ ନେତା ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି, ସ୍ୱାମୀଙ୍କ ପାଇଁ ଯୋଗେଶ ସିଂଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ସିଂ ବର୍ତ୍ତମାନ ପ୍ରଚାର କରୁଛନ୍ତି। ତାଙ୍କ ସହିତ ବି ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? କାଲି ଆମେ ଆଲୋଚନା କରୁଥିଲୁ ଆପଣଙ୍କ ସହିତ, ଆଜି ମଧ୍ୟ ପ୍ରଚାରକୁ ଜୋରସୋର କରୁଛନ୍ତି। ଲୋକଙ୍କ ରେସ୍ପନ୍ସ କେମିତି ଦେଖିବାକୁ ମିଳୁଛି?
ରେସ୍ପନ୍ସ ତ ବହୁତ ମିଳୁଛି ଆଉ ସମସ୍ତେ ବି ଚାହୁଁଛନ୍ତି ଏଥର ଶଙ୍ଖ ଚିହ୍ନ ଏଠି ହଉ ବୋଲି। ତ ନବୀନ ପଟ୍ଟନାୟକକୁ ଆମେ ଏଥର ଗୋଟେ ବହୁତ ବଡ଼ ଧନ୍ୟବାଦ ଦେବା ଆଉ ତାଙ୍କୁ ଗିଫ୍ଟ ହିସାବରେ 2ଟା ଶଙ୍ଖ ଦେବା, ସେଇଟା ମୁଁ ଚାହୁଁଛି ସୁନ୍ଦରଗଡ଼ବାସୀ।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ? ଲୋକଙ୍କର କ'ଣ ଦେଖିବାକୁ ମିଳୁଛି? ଲୋକଙ୍କର କ'ଣ କହୁଛନ୍ତି ସେମାନେ? କ'ଣ ଡିମାଣ୍ଡ ରଖୁଛନ୍ତି ଲୋକମାନେ?
ଡିମାଣ୍ଡ ତ ରଖୁଛନ୍ତି ଯାହା ଏଇ ମ୍ୟୁନିସିପାଲିଟିର ବହୁତ କିଛି ଅସୁବିଧା ଅଛି, ଯେଉଁ ରୋଡ଼ ରାସ୍ତା ବହୁତ ଖରାପ ଅଛି। ତ ଯେଉଁ 5 ବର୍ଷରେ ଯେଉଁଟା ହେଇନି, ସେଇଟା ଆଉ 5 ବର୍ଷରେ ଆମେ ଉନ୍ନତି କରିବା ପାଇଁ ପ୍ରତିଜ୍ଞା ଦେଇଛୁ।
ବିଜୟ ପାଇଁ କେତେ ଆଶାୟୀ ଅଛନ୍ତି?
ବିଜୟ ପାଇଁ ବହୁତ ଆଶାୟୀ ଅଛି ଆଉ ସୁନ୍ଦରଗଡ଼ବାସୀଙ୍କଠୁ ଆଶୀର୍ବାଦ ଚାହୁଁଛି କି ବିଜୟ କରାନ୍ତୁ କହିକି।
ନିହାତି ଭାବରେ ଯେମିତି ଆମେ ଶ୍ରଦ୍ଧାଞ୍ଜଳି ସିଂଙ୍କ ସହିତ ଯୋଗେଶ ସିଂହ ଯିଏ ସହଧର୍ମିଣୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଏଇ ଯେଉଁ 5 ବର୍ଷରେ ଯେଉଁ ବିକାଶ ସୁନ୍ଦରଗଡ଼ରେ ହେଇପାରିନି, ସେ ବିକାଶକୁ ବର୍ତ୍ତମାନ କରାଯିବ। ଏବଂ ଅନ୍ୟପଟେ ଯଦି ଆମେ କହିବା, ଦିଲୀପ ତିର୍କୀ ମଧ୍ୟ ରହିଛନ୍ତି। ଦିଲୀପ ତିର୍କୀଙ୍କ ସହିତ ଆଲୋଚନା କରିବା, କାହିଁକି ଦିଲୀପ ତିର୍କୀ ମଧ୍ୟ ଆଜି ପ୍ରଚାରରେ ସାମିଲ ହେଇଛନ୍ତି। ସହରାଞ୍ଚଳରେ ସେ ପ୍ରଚାରକୁ ଜୋରସୋର କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଯିଏ ସୁନ୍ଦରଗଡ଼ ବିଜେଡ଼ି ଲୋକସଭା ପ୍ରାର୍ଥୀ ରହିଛନ୍ତି ଦିଲୀପ ତିର୍କୀ, ଦିଲୀପ ତିର୍କୀ ମଧ୍ୟ ପ୍ରଚାରକୁ ଏଠି ଜୋରସୋର କରିଛନ୍ତି। ଆଉ ଗୋଟିଏ ହିଁ କଥା କହିପାରିବା, ଯେତେବେଳେ କି ବିଜୁ ଜନତା ଦଳର ଯେଉଁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁ ପ୍ରଚାର ଜୋରସୋର କରିଛନ୍ତି ଦିଲୀପ ତିର୍କୀ ଏବଂ ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି ସିଂ, ଯୋଗେଶ ସିଂଙ୍କ ସହଧର୍ମିଣୀ ରହିଛନ୍ତି। ଅଧିକ ଆଲୋଚନା କରିବା, ଦିଲୀପ ତିର୍କୀ ସାର୍ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ଆଜି ସହରାଞ୍ଚଳରେ ପ୍ରଚାର ଆରମ୍ଭ ହେଇଛି ଏବଂ ପ୍ରଚାରକୁ ଜୋରସୋର କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି।
ବର୍ତ୍ତମାନ ଆମ ସୁନ୍ଦରଗଡ଼ବାସୀଙ୍କ ଉପରେ ଆମର ବିଶ୍ୱାସ, ଆସ୍ଥା, ଯେଭଳି ଭାବରେ ସୁନ୍ଦରଗଡ଼ ପ୍ରତି, ସୁନ୍ଦରଗଡ଼ ଲୋକଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କାମରେ ଯେଉଁ ଦେଖେଇଛନ୍ତି ଏବଂ ବର୍ତ୍ତମାନ ସମୟ ଆସି ସୁନ୍ଦରଗଡ଼ବାସୀ ଧନ୍ୟବାଦ ଜଣାଉଛନ୍ତି। ହଜାର ହଜାର ସୁନ୍ଦରଗଡ଼ବାସୀ ଆଜି ଦେଖିପାରୁନ୍ତି କି ଏଠି ରାଲିରେ ଯୋଗ ଦେଇଛନ୍ତି, ପଦଯାତ୍ରାରେ ଯୋଗ ଦେଇଛନ୍ତି। ମୁଁ କହିବି ଆଉ ସମସ୍ତଙ୍କ ବିଶ୍ୱାସ ବିଜେଡି ବଢ଼ି ବଢ଼ି ଚାଲିଛି।
ସାର୍, ଦେଖନ୍ତୁ, କ'ଣ ଯେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ନିହାତି ତ ନବୀନଙ୍କ ଗ୍ୟାରେଣ୍ଟି ଆପଣ କଥା କହୁଥିବେ, ତା ସହିତ ଲୋକଙ୍କ ରେସ୍ପନ୍ସ କେମିତି ଦେଖିବାକୁ ମିଳୁଛି ବର୍ତ୍ତମାନ?
ଆଜି ଯଦି ସୁନ୍ଦରଗଡ଼ରେ ବିଗତ କିଛି ବର୍ଷରେ ଡେଭଲପ୍ ହେଇଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ରହିଛି। ଆଜି ଦେଖନ୍ତୁ, ଆଜି ସୁନ୍ଦରଗଡ଼ରେ ଆଜି ଆମେ ହସ୍ପିଟାଲ କଥା କହୁଛୁ, ଯେଉଁ ସରକାରୀ ହସ୍ପିଟାଲ ଅଛି, ଯେଉଁଠିକି ଦୁଇଟା ଷ୍ଟେଟ୍ର ରୋଗୀମାନେ ଆସିକି ଏଠି ଟ୍ରିଟମେଣ୍ଟ କରିକି ଯାଉଛନ୍ତି, ସେଇ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତାକୁ ଉନ୍ନତିକରଣ ପାଇଁ ବର୍ତ୍ତମାନ କରାଯାଉଛି। ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ୟା ଦେହରେ ମେଡ଼ିକାଲ ଇକ୍ୱିପମେଣ୍ଟ ଅଣାଯାଇଛି। ଶିକ୍ଷା କ୍ଷେତ୍ରରେ ଡେଭଲପ୍ ଆମେ ଦେଖୁଛୁ କି ବୋଲେ ସ୍କୁଲ ରିନୋଭେସନ୍ କାମ ଚାଲିଛି। ଆପଣ ଦେଖିବେ ଏଇଟା ହସ୍ପିଟାଲ ଯେଉଁ ହେଇଛି, ହସ୍ପିଟାଲ ବର୍ତ୍ତମାନ ସୁନ୍ଦରଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀର ଅବଦାନ ରହିଛି। ତା ସ୍ପୋର୍ଟସ୍ କ୍ଷେତ୍ରରେ ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ଯଦି ଟର୍ଫ କଥା କହିବେ, ପ୍ରତି ବ୍ଲକ୍ସରେ ଟର୍ଫ କଥା, ଆମ ରାଉରକେଲାରେ Birsa Munda hockey stadium, world cup କରାଇବା, ୟୁଥ୍ ମାନଙ୍କର ଡେଭଲପମେଣ୍ଟ, ୟୁଥ୍ ମାନଙ୍କର ପ୍ରମୋସନ୍ ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ, ଏଇଟା ହେଉଛି ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାର୍, ଦେଖନ୍ତୁ, 2014ରେ ଗୋଟେ ଟାଇଟ୍ ଫାଇଟ୍ ଦେଖିବାକୁ ମିଳିଥିଲା, ବିଗ୍ ଫାଇଟ୍ ଦେଖିବାକୁ ମିଳିଥିଲା। ଏଥର ବିଜୟୀ ପାଇଁ କେତେ ଆଶାୟୀ ରହିଛନ୍ତି?
2014 ଗୋଟେ ଆମ ପାଇଁ ଆନ୍ଧି ଥିଲା, ଆସିକି ଚାଲିଗଲା। 2024 ଡିଫରେଣ୍ଟ ଇଲେକ୍ସନ୍ ହେବ। ଲୋକଙ୍କର ସମର୍ଥନ ବିଜେଡ଼ି ବଢ଼ି ବଢ଼ି ଚାଲିଛି। ଆଉ ବିଜେଡ଼ି, ଆମେ ସମସ୍ତେ ନବୀନ ପଟ୍ଟନାୟକ ଯେଉଁ ବିକାଶ ଯେଉଁ କରିଛନ୍ତି ସୁନ୍ଦରଗଡ଼ ପାଇଁ, ସେଇଟା ହେଉଛି ଆମର ମୁଦ୍ଦା। ଲୋକ ଏହାକୁ ଗ୍ରହଣ କରୁଛନ୍ତି। ଏହା ଗ୍ରହଣ କରିକି ଲୋକମାନେ ବର୍ତ୍ତମାନ ବିଜେଡ଼ିକୁ ସମର୍ଥନ କରୁଛନ୍ତି।
ବିଜୟୀ ପାଇଁ କେତେ ଆଶାୟୀ ରହିଛନ୍ତି?
ଲୋକଙ୍କର ସମର୍ଥନ ରହିଛି ବିଜେଡ଼ି ପ୍ରତି, ଆମର ବିଜେଡ଼ିର ପ୍ରାର୍ଥୀ ପ୍ରତି ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଲୋକଙ୍କର ବର୍ତ୍ତମାନ ବ୍ଲେସିଂ ବଢ଼ି ବଢ଼ି ଚାଲିଛି।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀଙ୍କ ସହିତ, ତାଙ୍କର କଥା କହିବାର ଅଛି, ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଲୋକଙ୍କଠୁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ସୁନ୍ଦରଗଡ଼ ସହର 2 ନମ୍ବର ୱାର୍ଡ଼ରେ ଯୋଗେଶ ସିଂଙ୍କ ସହଧର୍ମିଣୀ ଯିଏ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଶ୍ରଦ୍ଧାଞ୍ଜଳି ସିଂ। ଗୋଟିଏ କଥା କହିବା, ନବୀନଙ୍କ ଗ୍ୟାରେଣ୍ଟିକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ନବୀନଙ୍କର ବିକାଶ ଧାରାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତ ନିହାତି ଭାବରେ ପ୍ରଚାର ଜମିବାରେ ଲାଗିଛି ସୁନ୍ଦରଗଡ଼ ସହରରେ। ସୁନ୍ଦରଗଡ଼ ଭିତରିଆପଡ଼ାରୁ ଦେବାଶିଷ କବି, କନକ ନ୍ୟୁଜ୍।